ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାରୁ ତିନୋଟି ବସ୍ ଯୋଗେ 150 ଛାତ୍ରଛାତ୍ରୀଙ୍କ ଗସ୍ତ। ଆଜି ମାଲକାନଗିରି ଜିଲ୍ଲାରୁ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତରଫରୁ ତିନୋଟି ବସ୍ ଯୋଗେ 150 ଆଇଆଇଟି ଓ ଏନ୍ଇଇଟି ଏବଂ ଜେଇଇ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବନ୍ଦୋବସ୍ତ କରାଯାଇଛି। ଗତ 30 ଅଗଷ୍ଟ ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟରେ 10 ଜଣ ଛାତ୍ରଛାତ୍ରୀ ଓ 8 ଜଣ ଅଭିଭାବକଙ୍କୁ ମାଲକାନଗିରି ଜିଲ୍ଲାରୁ ଭୁବନେଶ୍ୱର ଓ ବ୍ରହ୍ମପୁର ପରୀକ୍ଷା କେନ୍ଦ୍ରରେ ବିନା କୌଣସି ଖର୍ଚ୍ଚରେ ପଠାଯାଇଥିଲା। ଆଜି ପୁଣି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଯିବା ଆସିବା ଓ ରହିବା ଖର୍ଚ୍ଚ ବହନ କରି 150 ଜଣ ଛାତ୍ରଛାତ୍ରୀଙ୍କୁ ତିନୋଟି ବସ୍ ଯୋଗେ ବ୍ରହ୍ମପୁର ଓ ଭୁବନେଶ୍ୱର ପରୀକ୍ଷା କେନ୍ଦ୍ରକୁ ପଠାଇଛନ୍ତି। ଏହି ତିନୋଟି ବସ୍କୁ ପ୍ରଥମେ ଭଲ ଭାବରେ ସାନିଟାଇଜ୍ କରାଯିବା ପରେ ଛାତ୍ରଛାତ୍ରୀଙ୍କୁ ବସ୍ରେ ଚଢ଼ାଗଲା। ସେମାନଙ୍କ ମଧ୍ୟ ରାସ୍ତା ପାଇଁ ବ୍ୟବହାର ଆସୁଥିବା ସମସ୍ତ ପ୍ରକାର ସାହାଯ୍ୟ ମଧ୍ୟ ଦିଆଗଲା, ଯଥା ସାନିଟାଇଜର, ମାସ୍କ, ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଇତ୍ୟାଦି। ଏହି ବସ୍ ସେବାଗୁଡ଼ିକ ଆଜି ମାଲକାନଗିରି ରାଜ୍ୟ ପରିବହନ କେନ୍ଦ୍ରରୁ ବାହାରିଥିଲା। ବସ୍ଗୁଡ଼ିକ ମାଲକାନଗିରି ଆଦିବାସୀ ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ମାଡ଼କାମୀ ସବୁଜ ପତାକା ଦେଖାଇ ବସ୍ ଛାଡ଼ିଥିଲେ ଏବଂ ଉକ୍ତ କାର୍ଯ୍ୟରେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଡ଼ସେନ ପ୍ରଧାନ, ଏମ୍ଭିଆଇ ଓ ଟ୍ରାଫିକ୍ ଇନ୍ସପେକ୍ଟର ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ସମସ୍ତ ଖର୍ଚ୍ଚ ବହନ କରି ପଠାଉଥିବାରୁ ଛାତ୍ରଛାତ୍ରୀ, ପରିବାର ଲୋକେ ଓ ଜିଲ୍ଲାର ବହୁ ବୁଦ୍ଧିଜୀବୀ ମହଲରୁ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରାଯାଉଛି। ମାଲକାନଗିରି ସିଟି ରିପୋର୍ଟର ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।